ଅକ୍ଟୋବର ମାସ 2 ତାରିଖ ଦିନ ବୁଧବାର ଗାନ୍ଧୀ ଜୟନ୍ତୀ ଅବସରରେ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ସାମିଲ ହୋଇଥିବା ନିର୍ଦ୍ଦେଶକ, president, secretary, total team leader ଉପସ୍ଥିତରେ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ସାମିଲ ହୋଇଥିବା ସମସ୍ତ ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ 20 ଜଣଙ୍କୁ ଟିମ୍ ଗଠନ କରି ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ଗ୍ରାମ ପଞ୍ଚାୟତରେ ସାତଟି ପରିବାରଙ୍କ ବାସଗୃହ ଆଉ ଖାଇବା ପିଇବାର ସମ୍ମୁଖୀନ ହେଉଛନ୍ତି। ଆଉ ବରିଷ୍ଠ ସମାଜସେବୀ ବାପୁ ଭାଇଙ୍କ ଦ୍ୱାରା ଖବର ପ୍ରସାରଣ କରିଥିଲେ। ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ସାତଟି ପରିବାର ଲୋକଙ୍କୁ ଘରର ମରାମତି ପାଇଁ ଟ୍ରିପାଲ ସାତଟି ଆଉ କିଛି ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଅଛି। ପୁନଙ୍ଗ ଗ୍ରାମ ପଞ୍ଚାୟତବାସୀମାନେ ମହତ କାର୍ଯ୍ୟକ୍ରମ ଦେଖି ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର ସବୁ ଭାଇ ଓ ଭଉଣୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଆଉ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର କେମିତି ଆଗକୁ ବଢ଼ିବେ, ପ୍ରଭୁଙ୍କ ନିକଟରେ ଗୁହାରି କରିଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର ତରଫରୁ ଓଡ଼ିଶା ସରକାରକୁ ଗୋଟିଏ ବାର୍ତ୍ତା।
ପରିଚୟଟା ଦେଇଦିଅନ୍ତୁ।
ଜୟ ଜଗନ୍ନାଥ। ମା ବିରଜା ସେବା ସଂଗଠନ, ଅଜୟ ଦାସ।
କେମିତି ପଞ୍ଚାୟତରେ ଆସି ପହଞ୍ଚିଲେ? କାହା ମାଧ୍ୟମରେ ପଞ୍ଚାୟତରେ ଆସି ପହଞ୍ଚିଲେ? କଣ ସେବା କରୁଛନ୍ତି?
ଆମେ ମା ବିରଜା ସେବା ସଂଗଠନ ଆମ କଟକରୁ ଆସିଥିଲୁ, ଯିଏକି ଆମର ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣଙ୍ଗ ଗ୍ରାମ ପଞ୍ଚାୟତର ଇଏ ହେଉଛି ମୁଣ୍ଡାସାହି। ଏ ଜାଗାଟା ଆମର ଆପଣମାନେ ସମସ୍ତେ ଜାଣିଥିବେ ଯେ ସବୁଆଡ଼େ ଡୁଙ୍ଗୁରା ବଜା ହେଉଛି ଯେ ଭୋକ ଉପାସରେ କେହି ରହିବେନି କି ପାଠ ପଢ଼ାରୁ ସମସ୍ତେ ପାଠ ପଢ଼ିବେ। ଆଜି ଏ ଜାଗାରେ ଆମେ ପହଞ୍ଚିଛୁ। ଏ ଯେ ପୂର୍ଣ୍ଣଙ୍ଗ ପଞ୍ଚାୟତରେ ଆମର ବାପୁ ଭାଇ ଯିଏ ଅଛନ୍ତି, ଆମକୁ ଏ ମେସେଜ ଦେଇଥିଲେ। ଏଇ ଗାଁରେ ଏଭଳି ଏକ ପରିସ୍ଥିତି ଲୋକମାନେ ରହିଛନ୍ତି, ଯାହାକି ଏଠି ସାତଟି ଘର ଅଛି। ବର୍ଷା ଖରାରେ, ଏ ବର୍ଷା ଯେଉଁ ହେଇଥିଲା, ଏ 2-4 ଦିନ ହେଲା ବର୍ଷା ହେଇଛି, ପୁରା ଛଣ ଛପର ପୁରା ଉଡ଼ି ଯାଇଛି, ଯାହାକି ଘର ଭିତରେ ପାଣି ପଶି ଜମା ହେଇକି ରହିଛି ପାଣି।
ମୁଁ ମା ବିରଜା ସେବା ସଂଗଠନର ପିଙ୍କିନା ସ୍ୱାଇଁ।
କଣ ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କର ସେବା ସଂଗଠନ କଣ ଲକ୍ଷ୍ୟ ରହୁଛି?
ଆଜି ଆମେ ମା ବିରଜା ସେବା ସଂଗଠନର ଅଲ୍ ଟିମ୍ରୁ ଆମେ 20 ଜଣ ମେମ୍ବର ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର ପୂର୍ଣ୍ଣଙ୍ଗ ପଞ୍ଚାୟତର ପୂର୍ଣ୍ଣଙ୍ଗ ଗ୍ରାମର 6 ନମ୍ବର ୱାର୍ଡର ମୁଣ୍ଡାସାହିରେ, ଯାହାକି ସେମାନେ ଝଡ଼ି ବର୍ଷା ଯୋଉ ଲାଗି ରହିଲା, ବର୍ଷାରେ ଘର ଟୋଟାଲି ନଷ୍ଟ କି ତାଙ୍କର ଅସୁବିଧାରୁ ଘର ବି ଛପର କରିପାରୁନାହାନ୍ତି। ସେମାନେ ଆମକୁ ମେସେଜ ଦେଇଥିବାରୁ ଆମେ ତାଙ୍କ ମେସେଜ ଶୁଣି ଆସି ତାଙ୍କୁ ରହିବାର ବ୍ୟବସ୍ଥା କରିବା ପାଇଁ ତାଙ୍କୁ ପାଲ ତାଙ୍କ ଘର ଉପରେ ଚଢି ପାଲ ପକେଇକି କିଛି ଶୁଖିଲା ଖାଦ୍ୟ ସହିତ କିଛି ପୋଷାକ ମଧ୍ୟ ଆମେ ବଣ୍ଟନ କରିଛୁ।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୋ ନାଁ ବିଶ୍ୱଜିତ ସ୍ୱାଇଁ, ମୁଁ ମା ବିରଜା ସଦସ୍ୟ ଗୋଟେ। ଆଜି ଜଗତସିଂହପୁର ଜିଲ୍ଲାର ଏଇ ଯେଉଁ ପୂର୍ଣ୍ଣମ ପଞ୍ଚାୟତର 6 ନମ୍ବର ୱାର୍ଡ଼ରେ ବାପୁନ ଭାଇ ଯିଏ ଏ ବାସିନ୍ଦା, ଏ ଜାଗା ବାସିନ୍ଦା, ସେ ଆମକୁ ଆମର ଯିଏ ଟୁକୁନା ଡାକୁଆ ମାନସ ନନା ଯିଏ ଅଛନ୍ତି, ତାଙ୍କୁ ଆମ ନଦର୍ଶରେ କଲ୍ କରିଥିଲେ। କଲ୍ କରିଥିଲା ପରେ ଆମ ଯିଏ ମାନସ ନନା ଯିଏ ଆମକୁ ଏଇ ଯେଉଁ ସାତଟି ଘର ଆଜି ପାଲ ପଡ଼ିବାକୁ ଯାଉଛି, ଆଉ ଯେଉଁ ପାଲ ମାନେ ସବୁ ରହିଲେ, ଯେଉଁ ପାଲ ପଡ଼ିବ ଆଜି, ଆଉ ଆଗାମୀ ଦିନରେ ସେ ପାଲ ବି ପଡ଼ିବ। ଆଜି ଯେଉଁ ସାତଟା ଘର ପଡ଼ିଛି ପାଲ, ସେ ଘରେ ବି ସାତଟା ପାଲ ପଡ଼ିବ। କିନ୍ତୁ ଆଉ ଯେଉଁ ଘରେ ରହିଗଲେ, ଛୋଟ ଛୋଟ ପିଲାମାନେ ଦେଖିବେ, ଯେଉଁ ଚାଳ ଛପର ତାଙ୍କର ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଗଛ ବୁଝୁନି ତାଙ୍କୁ। ଆଜି ମା ବିରଜା ସେବା ସଂଗଠନ ସେ ଜାଗାରେ ପହଞ୍ଚି ପାରୁଛି। ଆଉ ଆମ ଏତିକି ଦିନ ଆମର ଭଉଣୀମାନେ ବି ସେବା କରିବାର ଅଛି, କାହିଁକିନା ସିଏ ବି ଗଛରେ ମାନେ ଚଢ଼ିକିରି ବାନ୍ଧୁଛନ୍ତି, ରସି ସହ ସବୁ ବାନ୍ଧୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ହେଲା, ସଦସ୍ୟମାନେ ମାନେ ମୋ ଭଉଣୀମାନଙ୍କୁ ଏତିକି ମୁଁ ଧନ୍ୟବାଦ ଦଉଛି, ସେ ଏମିତି ସେବା କରିବାକୁ ଯାଉଛନ୍ତି ଯେ ନିଜ ଇଏରେ ଆଜି ମା ବିରଜା ସେବା ସଂଗଠନ ଆଜି ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା।
ପରିଚୟ ଦେଇଦେବେ।
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ନିବାସୀ, ଛୋଟ ମୋଟ ଓଡ଼ିଆ କଳାକାର ବାପୁ କାକା ଏବଂ ଜଗତସିଂହପୁର, ଭୁବନେଶ୍ୱର ବି ନିବାସୀ, ଜଗତସିଂହପୁର ନିବାସୀ। ଏବଂ ମୁଁ ଏ ଏରିଆରେ, ଅଞ୍ଚଳରେ, ପୂର୍ଣ୍ଣଙ୍ଗ ଗ୍ରାମ ପଞ୍ଚାୟତରେ, ଜଗତସିଂହପୁର ଜିଲ୍ଲାରେ ଆଉ ଅସହାୟ ତ କହିପାରିବି ନାହିଁ, ନିରାଶ ବି କହିପାରିବି ନାହିଁ। ଯେଉଁଟା ମୋତେ ଖୁସି ଲାଗେ ସେ କାମ ମୁଁ କରେ, ଇଣ୍ଡିଭିଜୁଆଲ ନିଜ ପ୍ୟାକେଟ୍ ମନିରୁ କରେ। ଆଉ ଯେଉଁଟା ନପାରେ ଏବଂ କିଛି ଲୋକଙ୍କ ସହଯୋଗ ବି ଲୋଡ଼େ। ଆଉ ସେ ସହଜ ଦ୍ୱାରା ଯେମିତି ଆଜି ସହଜ ଜରିଆରେ ମା ବିରଜା ଟ୍ରଷ୍ଟ, ଯାଜପୁର ବିରଜା ଟ୍ରଷ୍ଟ ଆଉ ସେବା ସଂଗଠନ ଆସିନା ଉପସ୍ଥିତ ହେଇକିନା ଜଗତସିଂହପୁର ପୂର୍ଣ୍ଣଙ୍ଗ ଗ୍ରାମ ପଞ୍ଚାୟତ 6 ନମ୍ବର ୱାର୍ଡ଼ରେ ସାତୋଟି ପାଲ ଆଉ ଶୁଖିଲା ଖାଦ୍ୟ ଆଉ ପିଲାମାନେ, କୁନି କୁନି ପିଲାମାନଙ୍କୁ ଯେଉଁ ବସ୍ତ୍ର ବଣ୍ଟନ ଏବେ ବି କରୁଛନ୍ତି, ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ମଧ୍ୟ, ନମସ୍କାର। ଏବଂ ସବୁଠୁ ବଡ଼ କଥା କି ଯେ ଆଜିକା ଦୁନିଆରେ ବି ଲୋକମାନେ ବି ଏବେ ସୁଦ୍ଧା ବି ଯୁଗ ପରିବର୍ତ୍ତନ, ଶିକ୍ଷା ପରିବର୍ତ୍ତନ ହେଲେ ସୁଦ୍ଧା ବି ଲୋକମାନେ ଏବେ ବି ଦୁର୍ଦମାନ ଅବସ୍ଥାରେ ଅଛନ୍ତି। ଆପଣମାନେ ନିଜେ ବି ଉପସ୍ଥିତ ଦେଖିପାରୁଥିବେ। ଆଉ ଯୋଉ ସାମାଜିକ କାର୍ଯ୍ୟ ବର୍ତ୍ତମାନ ଉପସ୍ଥିତ ରହି ମା ବିରଜା ଟ୍ରଷ୍ଟ ସଂଗଠନ କରୁଛନ୍ତି, ଦେଖୁଥିବେ ଭାଇ ଭଉଣୀମାନେ ସମସ୍ତେ ରସି ପାଲଠୁ ଆରମ୍ଭ କରି ଜରି ବାନ୍ଧୁଛନ୍ତି। କେତେ ମାନେ ତାଙ୍କୁ ଯେତିକି ଖୁସି ଲାଗୁଛି, ସେତିକି ତାଙ୍କୁ ଦୁଃଖ ଲାଗୁଛି। ଆଜିକା ଦୁନିଆରେ ବି ଓଡ଼ିଶାରେ ଏଭଳି ଲୋକ ଦୁର୍ଦମାନ ଅବସ୍ଥାରେ ଅଛନ୍ତି।
ଆପଣ ପରିଚୟ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। କୁସୁମ ମଞ୍ଜରୀ ଦାସ, ସମାଜସେବୀ, ଅଧ୍ୟକ୍ଷା, କୁସୁମ ଟିଭି।
କଣ କହିବେ ଆଜି ଯୋଉ?
ପ୍ରଥମେ ସମସ୍ତଙ୍କୁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀର ଶୁଭେଚ୍ଛା, ଶୁଭକାମନା। ଆଜି ଗାନ୍ଧୀ ଜୟନ୍ତୀର ବିଭିନ୍ନ କାର୍ଯ୍ୟକ୍ରମ ହଉଛି, ସରକାରୀ ବେସରକାରୀ ସ୍ତରରେ ବି, ଆଉ ବିଭିନ୍ନ ସଂଗଠନ ମାନେ ବି ବହୁତ କାର୍ଯ୍ୟ କରୁଛନ୍ତି ଆଜି ଗାନ୍ଧୀ ଜୟନ୍ତୀ ପାଇଁ। କିନ୍ତୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ବି ହଉଛି। ମା ବିରଜା ସଂଗଠନ ମତେ ଯୋଗାଯୋଗ କରିଥିଲେ କାଲିଠାରୁ। ସେମାନେ ମତେ ମାନନ୍ତି, ଗୋଟେ ବଡ ଅପା ବୋଲି ମାନନ୍ତି। ଅପା, ଆପଣ ଆସନ୍ତୁ, ଆମେ ଜଗତସିଂହପୁରରେ ଗୋଟେ ଏମିତି ଜାଗା ଆମ ନଜରକୁ ଆସିଛି ଯେ ଏଠି ସମାଜସେବୀ ଭାଇ ଜଣେ ଅଛନ୍ତି, ବାପୁ ଭାଇ, ସେମାନେ ଯୋଗାଯୋଗ କରିଥିଲେ। ଏଠି ବସ୍ତି ଗୋଟେ ଅଛି, ମୁଣ୍ଡା ସାହି ବୋଲି ବସ୍ତିଟେ ଅଛି। ସେଠି କିଛି ଘର ଯୋଉଟା କି ତାଙ୍କର ଚାଳ ଛପର ବି ଭଲ ନାହିଁ, ବହୁତ ଅସୁବିଧାରେ ଅଛନ୍ତି। ସମସ୍ତେ ଥାଇ ବି, ପ୍ରଶାସନ ଥାଇ ବି, ଏଇଠି ଏରିଆରେ ବହୁତ ମାନ୍ୟଗଣ୍ୟ ଲୋକମାନେ ଥାଇ ବି ବିରଜା ମା ସଂଗଠନ ଆଜି ଏଠିକି ପହଞ୍ଚିଛି। ତାଙ୍କ ସହିତ ମୁଁ ଆସିଛି। ତେଣୁ ଗାନ୍ଧୀ ଜୟନ୍ତୀର ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ଶୁଭେଚ୍ଛା ଦେବି, ସମସ୍ତେ ସବୁ କାମ କରନ୍ତୁ, ଫେର ବି ନିଜ ଅଞ୍ଚଳର ସୁଖ ଦୁଃଖରେ ଠିଆ ହୁଅନ୍ତୁ।
Bureau report, Suryalok media.